ଧର୍ମଶାଳା ପୂଜା ମହୋତ୍ସବ କମିଟି ପକ୍ଷରୁ ଜାରକା ବଜାରରେ ପ୍ରସିଦ୍ଧ ଗଜ ଉଦ୍ଧାରଣ ପୂଜା ଅନୁଷ୍ଠିତ ହୋଇଯାଇଛି। ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କ ଗଜ ଉଦ୍ଧାରଣ ମେଢ଼ ନିର୍ମାଣ ହୋଇଥିବା ବେଳେ ବିଭିନ୍ନ ଦେବାଦେବୀଙ୍କୁ ଚତୁଃପାର୍ଶ୍ୱରେ ସ୍ଥାନିତ କରାଯାଇଛି। ମଣ୍ଡପ ସମ୍ମୁଖରେ ସୁଦୃଶ୍ୟ ମୟୂର ତୋରଣ ନିର୍ମାଣ ହୋଇଛି। ପୁରୋଧା ଭାବେ କିଷାନ ପଣ୍ଡା ଓ ପ୍ରଫୁଲ୍ଲ କୁମାର ରାଉତ ଯୋଗ ଦେଇଥିଲେ ଏବଂ ଆୟୋଜନ କମିଟିର ସଭାପତି ରବି ନାରାୟଣ ସାହୁ, ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି, କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ, ଉପସଭାପତି ସର୍ବେଶ୍ୱର ବେହୁରା, ସମ୍ପାଦକ ଶ୍ରୀକାନ୍ତ ସାହୁ, ସହ ସମ୍ପାଦକ ଜିତେନ୍ଦ୍ର ରାଉତ, କୋଷାଧ୍ୟକ୍ଷ ଶରତ ଓଝା, ସଂଯୋଜକ ଦେବରାଜ ମିଶ୍ର, କାଶୀନାଥ ସାହୁ, ସବ୍ୟସାଚୀ ସୁନ୍ଦରାୟ, ରାଜେଶ ପାଳଙ୍କ ସମେତ କମିଟିର ସମସ୍ତ ସଭ୍ୟ ଉତ୍ସବ ପରିଚାଳନା କରୁଛନ୍ତି।
ପରିଚୟ ରଖିବେ।
ମୁଁ ରବିନାରାୟଣ ସାହୁ, ସଭାପତି, ଧର୍ମଶାଳା ପୂଜା ମହୋତ୍ସବ କମିଟି।
ଚକ୍ରପାଣିନେ ସମର୍ପିतं ମୟା ଭକ୍ତ୍ୟା ଗୃହାଣ କୁସୁମାଞ୍ଜଳି।
କଣ କହିବେ, ଏଇ କାର୍ଯ୍ୟକ୍ରମ ଯୋଉ ମହୋତ୍ସବ ହଉଛି, କଣ କହିବେ ସେ ସମ୍ପର୍କରେ?
ଓಂ ବିଷ୍ଣବେ ନାରାୟଣାୟ ଆରତ୍ରିକं ନମାରତ୍ରିକं ଜଳେନ ଶୀତଳୀं କୃତ୍ୱା ପୁଷ୍ପେନ ଦେବं ବନ୍ଦିତ୍ୱା ରୋଗ୍ୟାର୍ଥେ ଆତ୍ମା ନିବେଦନम् ଆରତ୍ରିକାର୍ଥେ ପ୍ରତି ଆଚମନୀୟं ତସ୍ମୈ ସ୍ୱଧା।
ଦେଖନ୍ତୁ, ଆମର ଏଇ 24-25 ମସିହା ପାଇଁ ଧର୍ମଶାଳା ମହୋତ୍ସବ ପୂଜା କମିଟି ତରଫରୁ ଆମର ଲକ୍ଷ୍ମୀନାରାୟଣଙ୍କ ପୂଜା ଏବଂ ଧର୍ମଶାଳା ମହୋତ୍ସବ ଆରମ୍ଭ ହୋଇଯାଇଛି।
ହସ୍ତେ ନିହାନ ପୁଷ୍ପं ଗୃହୀତ୍ୱା ନମସ୍ତେ କମଳାକାନ୍ତ ନମସ୍ତେ ଚକ୍ରପାଣିନେ ସମର୍ପିतं ମୟା ଭକ୍ତ୍ୟା ଗୃହାଣ କୁସୁମାଞ୍ଜଳି।
ଗତକାଲିଠାରୁ ଆମର କଳାଶ୍ରୀ କଳସ ଅଧିବାସ ଏବଂ ଠାକୁରଙ୍କ ପୂଜା ମଧ୍ୟ ପ୍ରଥମ ଦିନର ସରିଯାଇଛି। ଆଜି ଦ୍ୱିତୀୟ ଦିନ। ଏଇଭଳି ଭାବରେ 24 ତାରିଖ ପର୍ଯ୍ୟନ୍ତ ଆମର ଏଇ ଲୋକାଲ କାର୍ଯ୍ୟକ୍ରମ ସବୁ ଚାଲିବ।
ନମସ୍ତେ ଭୋଜବର୍ଣ୍ଣାଥ ସଂସାରାର୍ଣ୍ଣବକାରକ ନିବେଦିତ ମୟା ଭକ୍ତ୍ୟା ଗୃହାଣ କୁସୁମାଞ୍ଜଳି।
25 ତାରିଖ ଧର୍ମଶାଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆମର ପ୍ରିୟ ବିଧାୟକଙ୍କ ଉପସ୍ଥିତ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଯୋଗଦେବେ ଏବଂ ଏଠାରେ 25 ତାରିଖ ଦିନ ଆମର ଧର୍ମଶାଳା ମହୋତ୍ସବ ଅନୁଷ୍ଠିତ ହେବ।
ଅପରାଧ ସହସ୍ରାଣି କ୍ରିୟତେ ଅହର୍ନିଶं ମୟା ଦାସୋऽୟं ଇତି ମାं ମତ୍ୱା ତତ୍ସର୍ବଂ କ୍ଷନ୍ତୁ ମହର୍ଷି।
ଏହାପରେ 4 ତାରିଖରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀଙ୍କର ଏଠିକି ଆସିବାର ପ୍ରୋଗ୍ରାମ ଫାଇନାଲ ହେଇଛି ଏବଂ ବମ୍ବେର ବହୁତ ବଡ଼ ବଡ଼ କଳାକାରମାନେ ମଧ୍ୟ ଆମର ଏଇ ମହୋତ୍ସବରେ ଆସି ତାଙ୍କର କଳା ପ୍ରଦର୍ଶନ କରିବେ।
ବିଧିହୀनं ମନ୍ତ୍ରହୀनं ଯତ୍କିଞ୍ଚିत् ପଦାର୍ପିତ କ୍ରିୟାମନ୍ତ୍ରବିହୀनं ବା ତତ୍ସର୍ବଂ କ୍ଷନ୍ତୁ ମହର୍ଷି।
ତେଣୁ ନିଶ୍ଚିତ ଭାବରେ ଏ ବର୍ଷର ମହୋତ୍ସବ ଉପଭୋଗ୍ୟ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ସାର୍, ଆପଣଙ୍କର ବ୍ୟକ୍ତିଗତ ପ୍ରଶ୍ନ, ଏ ସମାଗମ କେତେ ଜନସମାଗମ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ଓଁ ବିଷ୍ଣବେ ନାରାୟଣାୟ ତବ ଚରଣାରବିନ୍ଦं କମଳେ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ଦେଖନ୍ତୁ, ଯାହା ପୂର୍ବ ବର୍ଷ ମାନଙ୍କରେ ଆମେ ଦେଖିଛୁ, ଏଠି ତ ପ୍ରାୟ ପ୍ରତ୍ୟେକ ଦିନ 50,000ରୁ ଲକ୍ଷେ ଭିତରେ ଲୋକଙ୍କର ସମାଗମ ହୁଏ।
ତତ ମହାଲକ୍ଷ୍ମୀ ଷୋଡ଼ଶୋପଚାରଣ ପୂଜୟେ। ତ୍ରିଶତୈତ୍ୟस्य ମନ୍ତ୍ରସ୍ୟ ଉତ୍ତରଚାରଣ ଋଷି ତ୍ରିଷ୍ଟୁପ୍ ଛନ୍ଦ ମହାଲକ୍ଷ୍ମୀ ଦେବତା ମହାଲକ୍ଷ୍ମୀ ଦେବୀ ଷୋଡ଼ଶୋପଚାର ପୂଜା କର୍ମଣି ବିନିଯୋଗ।
ତେଣୁ ଏ ବର୍ଷ ଏଇ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ସବୁ ଅଛି, ଆମେ ଆଶା କରୁଛୁ ବୋଧହୁଏ ପ୍ରତିଦିନ 2 ଲକ୍ଷରୁ 3 ଲକ୍ଷ ଲୋକଙ୍କର ସମାଗମ ହେବ।
ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦରେ ଆପଣ କ'ଣ ରଖିଲେ?
ତ୍ରିଶତ।
ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ପୂଜକ।
ଧର୍ମଶାଳା ମହୋତ୍ସବ ଉପଲକ୍ଷେ ଯେ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଧର୍ମଶାଳା ମହୋତ୍ସବ ଉପଲକ୍ଷେ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର 3 ଦିନ ବ୍ୟାପୀ ଗଜ ଉଦ୍ଧାର ବେଶରେ ମହାପ୍ରଭୁ ପୂଜା ମଣ୍ଡପରେ ପୂଜା ପାଆନ୍ତି। ଗତକାଲି ମହାପ୍ରଭୁଙ୍କର ପୂଜାର ପ୍ରଥମ ଦିବସ ଥିଲା। ପ୍ରାତଃ କଳସ ଅଧିବାସ ଏବଂ ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ମନ୍ତ୍ରନ୍ୟାସ, ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା ଏବଂ ଷୋଡ଼ଶ ଉପଚାର ପୂଜା, ଶ୍ରୀମଦ୍ ଭଗବତ ଗୀତା ପାଠ ଏବଂ ଅପରାହ୍ନରେ ସୂର୍ଯ୍ୟ ହୋମକର୍ମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟମ ଦିବସ ବା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରାତଃ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ଚାଲୁଅଛି ଏବଂ ଗୀତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ, ବିଷ୍ଣୁ ସହସ୍ରନାମ ଏବଂ ଅପରାହ୍ନରେ ଆମର ହୋମକର୍ମର ଆୟୋଜନ କରାଯାଇଅଛି।
ଦୈନନ୍ଦିନ କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆପଣ ଆକଳନ କରୁଛନ୍ତି?
ପ୍ରତିଦିନ ପ୍ରାୟତଃ 20,000ରୁ 30,000 ଲୋକଙ୍କର ସମାଗମ ହୁଏ। ମହୋତ୍ସବ ପ୍ରାରମ୍ଭରେ 25 ତାରିଖ ଦିନଠାରୁ ଆମର ପ୍ରତିଦିନ ବହୁତ ଲୋକଙ୍କର ସମାଗମ ହୁଏ ଏବଂ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସି ଏ ମହୋତ୍ସବରେ ଉପସ୍ଥିତ ହୁଅନ୍ତି। କାରଣ ମହୋତ୍ସବଟି ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହୋଇଥାଏ କମିଟି ତରଫରୁ ଏବଂ ମହୋତ୍ସବରେ ଶାନ୍ତି ଏବଂ ମୈତ୍ରୀ ଦୁଇଟି ଯାକ ଜିନିଷ ଦେଖିବାକୁ ମିଳେ।
ସାର୍, ଆପଣ ଧର୍ମଶାଳା ମହୋତ୍ସବର ପ୍ରତିଷ୍ଠାତା ସଦସ୍ୟ। ଧର୍ମଶାଳା ମହୋତ୍ସବ ବର୍ତ୍ତମାନ ଆଗେଇ ଚାଲିଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ମୁଁ ସେ ପ୍ରଶ୍ନର ଉତ୍ତର ଦେଉନି। ଏ ଲକ୍ଷ୍ମୀନାରାୟଣଙ୍କ ପାଖରେ ଆମେ ଯାଉ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, ମୋତେ କିଛି କହିବା ପାଇଁ ବି ସୁଯୋଗ ଦେଉଛନ୍ତି, ମୁଁ ଆପଣମାନଙ୍କୁ ନମସ୍କାର କରୁଛି। କିନ୍ତୁ ଏତିକି ଦେଖନ୍ତୁ, ଏଠି ସମସ୍ତେ ସେଇମାନେ ଆସୁଛନ୍ତି। ଏ ଗଜ ଉଦାହରଣ ବେଶ ଅର୍ଥ ହେଉଛି ମାନେ ଭକ୍ତର ଭଗବାନ।
ଭକ୍ତର ଭଗବାନ କହିବାର ଲକ୍ଷ୍ୟ ହେଉଛି, ଏକ କୁମ୍ଭୀରକୁ ବଧ କରିଛନ୍ତି, ହାତୀକୁ ରକ୍ଷା କରିଛନ୍ତି। ମୁଁ ଏହି ବାର୍ତ୍ତା ଦେଉଛି ଯେ ଦେଖନ୍ତୁ କିଭଳି ଭାବରେ ହାତୀ ସେଇ ଲକ୍ଷ୍ମୀନାରାୟଣକୁ ଡାକିଲେ, ସେ ଲକ୍ଷ୍ମୀନାରାୟଣ ଯେଉଁଠାରେ ଅଛନ୍ତି ସେ ତାଙ୍କର ଦୁଃଖ ବା ତାଙ୍କର କଥା ଶୁଣିଛନ୍ତି। ମୁଁ ଆପଣଙ୍କୁ ଏଇ କଥା କହିବି ଯେ ଗଜ ଉଦ୍ଧାରଣ ବେଶ ବା ଲକ୍ଷ୍ମୀନାରାୟଣ ପୂଜା ଜାରକା ବଜାରରେ ଆଜି ହେଉନାହିଁ, ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଇଏ 3 ଦିନ ଧରି ଚାଲେ, ଯେଉଁ କଥା ବି ଆମର କହୁଥିଲେ। କିନ୍ତୁ ସବୁବେଳେ ମନେ ରଖନ୍ତୁ ଯେ ଇଏ ସମାଜର ମଙ୍ଗଳ ପାଇଁ କରାଯାଏ। କିଏ କେତେ ଭକ୍ତି ଭାବରେ କାର୍ଯ୍ୟକ୍ରମ କରୁଛି, ଏଥିରେ କୌଣସି ମାନେ ମନୋଭାବ ନଥାଏ, ଆନ୍ତରିକତା ନିର୍ଭର କରେ। ତାର ଉଦାହରଣ ହେଉଛି ହାତୀ ବା ଗଜ ଉଦାହରଣ। ଗଜ କିଭଳି ଆନ୍ତରିକ ସହକାରେ ଡାକିଲା ଭଗବାନଙ୍କୁ, ଭଗବାନ ତାଙ୍କର କଥା ଶୁଣିଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।